ଜନ୍ମ ହୋଇଥିବା ଶିଶୁର ଗୋଟା ମୁଣ୍ଡଟାକୁ ବଳିଦେଲେ ଏ କଳି ଯୁଗରେ ହୋଇଯିବି ମୁଁ ଅଜର ଆଉ ଅମର। 107 ବଳି ଦିଆ ସରିଛି, ବାକି ଅଛି ଏକମାତ୍ର ବଳି। ସେଇଟା ପୁଣି ମୋରି ରକ୍ତର ହୋଇଥିବା ଦରକାର। ଆଉ ସେ ଶଳା ମେର୍ଛ ମହାନ୍ତି ମତେ କଥା ଦେଇଛେ, ମୋ ପୁତୁରା ଅନୁରାଗ ସହିତ ସେ କୁଆଡ଼େ ବିବାହର ପ୍ରସ୍ତାବଟା ଠିକ କରିଦବ।
ଠିକ କରିବି ନୁହେଁ, ଝିଅକୁ ଆଣି ଘରେ ଛାଡ଼ି ଦେଇକି ଆସିଛି ବାବା।
ମୁଁ ଜାଣେ, ମୁଁ ଜାଣେ ମହାନ୍ତି।
ବାବା।
ଏଇଟା ତୁମ ପାଇଁ କିଛି ଅସମ୍ଭବ।
ତ ବାବା, ମୋର ଗୋଟାଏ କଥା, ଆପଣଙ୍କ ପୁତୁରା ତ ପାଗଳ ମାଗଳ ଲୋକ, ଆଉ ଯଦି ପିଲା ଛୁଆ କରିବାରେ ଅସମର୍ଥ ହୁଏ?
ତାହେଲେ ବାଧ୍ୟ ହୋଇ ସେ କାମଟାକୁ ମତେ ହିଁ କରିବାକୁ ପଡିବ। ଆଉ ସେ ଅନୁସୟା ସହିତ ବାସର ରାତି ମତେ ହିଁ କରିବାକୁ ପଡିବ।
ବାବା, ଏ ବୟସରେ ଆହୁରି କେଞ୍ଚିବେ? ତମକୁ ଧରମ ସହିବଟି?
ମୋ ଧରମ ସହ କି ନ ସହ, ମତେ କିନ୍ତୁ ମୋ ସାଧନାର ସିଦ୍ଧି କରିବା ନିହାତି ଆବଶ୍ୟକ। ଆଉ ମୋ ରକ୍ତର ଶେଷ ଶିଶୁ ମୁଣ୍ଡଟାକୁ ବଳିଦେ ଏ ରକ୍ତ ସଂସ୍ଥାନର ସମାପ୍ତି କରିବାକୁ ପଡିବ, ସମାପ୍ତି।
नाम है मेरा मुख्तार मियाँ। पाकिस्तान छोड़ के इंडिया आया। वही साला बिंदा, वो साला सपुआ केला मेरा होश उड़ा दिया। केला टका लगाई मेरे को बस्ती से भगा दिया। ମୁଁ ଚାଲିଲି मेरा पाकिस्तान, ଆଉ तेरे लिए कुछ मदद କରିପାରିବି।
ମୁକ୍ତାର ମିଆଁ, ଏଠିକି ଆ। ଆବେ, ତୋରି ଲାଗି ଏ କୋଠିରେ ଦୀପ ଜଳୁଛି, ଆଉ ତୋରି ଲାଗି ଏ କୋଠିରେ ଭୋଗ ଲାଗୁଛି, ଭୋଗ। ଆଉ ତୋରି ପ୍ଲାନରେ ଏଠି ଗୋଟିକ ପରେ ଗୋଟିଏ କଅଁଳା ଛୁଆମାନଙ୍କର ମୁଣ୍ଡ କଟା ଚାଲିଛି। ଆଉ ତୁ କହୁଛୁ ନା ମୋତେ ଛାଡ଼ି ତୁ ପାକିସ୍ତାନ ଚାଲିଯିବୁ? ହଁ? ନାଇଁ ରେ, ତୁ ମୋତେ ଛାଡ଼ି ଚାଲିଗଲେ ମୋ ଜୀବନଟା ଅନ୍ଧାର ହୋଇଯିବ ରେ, ଅନ୍ଧାର।
वो साला मेरा जीना हराम कर दिया, मेरा घर जला दिया। मैं कहाँ रहूंगा और किधर बिजनेस चलाऊंगा?
ତୁ ଏଇଠି ରହିବୁ, ଏଇ କୋଠି ଭିତରେ ରହେ ତୁ ତୋର ବିଜନେସଟା ଆରମ୍ଭ କରିବୁ। ନା ଥିବ କେଳା ବସ୍ତିର ଲୋକ, ନା ଥିବ ଆଇନ କାନୁନ, କାହାର ବି ଆଖି ତୋ ଉପରେ ପଡ଼ିବନି। ଆଉ ତୁ ବି ମୋ ଉପରେ ବିନ୍ଦାସ ରହିବୁ, ହେଁ?
ଏଇଟେ, ତୋର କେହି କେଞ୍ଚି ପାରିବେନି ଶଳା। ଏ ଧନ୍ଦା ବି ଦମଦାର ଭାବରେ ଚାଲିବ।
ହଁ, ଆଉ ସେୟାରଟା ବି କିଛି କିଛି ବଢି ଯାଇପାରେ।
ବଢିବ କଣ? ଏଇଠି ବାବା, ତମର 50କୁ ତାର ବି 50।
ଆଉ ସେ ଶଳା ଧେନୁଆ କେଲା मेरा पहला टारगेट। आप डालूंगा साला को। कोई टेंशन ନେବାର ନାହିଁ ଶଳା। ତୁ ଯଦି କହିବ, ମୋ ମାକୁ ପୌର ଛେଳିଲା ପରି ଛେଳି ଦେଇବ।
ନାଇଁ ପଦନା, ନାଇଁ, ସେ ଶଳା ଧେନୁଆ କେଳାଟା ତ ମରିବ, ହେଲେ ତା ପୂର୍ବରୁ ତା ଘରର ଇଜ୍ଜତ ସେ ଚାନ୍ଦିନୀ ଆମର ଦରକାର।
नाम है मेरा मुख्तार मियाँ, पाकिस्तान छोड़ के इंडिया आया। भगवान माल ଅଛି, खाली तो नरम मुर्गा और खाने के लिए अच्छा लगता है।
ଇରେ ହେ, ତମକୁ ଆଉ କୋଉଠି ମୁର୍ଗା ମିଳିଲାନି ଯେ ଶଳା ଏ ଛୋଟି ଟେମ୍ପି ଉପରେ ନଜର ପକଉଛ? ଏଇଠି ବା।
ଜଣ ଯାକକୁ କେଞ୍ଚିବି।
ଆରେ ତୁମେ ଭାଇ ସାଇ ଚାଲିଯାଅ। ଆରେ ଗୋଲାପ ତୋଳିବ ଗୋଲାପ, मुझे चाहिए ଚାନ୍ଦି।
ଏ ଶାଳୀଟା ଉପରେ ମୁଁ ନଜର ରଖିଛି, ନଜର। ଶଳା ଡାହାଣା କୁତା ଜେସା ଲାଲ କରାଉଛି, ଲାଲ। ଆଉ ସେ ଖାଲି ଧରା ଦେଉଛି ଆଉ ମୁଁ ତାକୁ ପାଇପାରୁଛି। ଆମର କିନ୍ତୁ ସେ ଟୋକିର ନର ମାଂସ ଦରକାର। ଆମେ ତାକୁ ଏଠି ସମସ୍ତେ ମିଶି ବାଣ୍ଟି କୁଣ୍ଟି ବଣ ଭୋଜି କରିଦେବା, ବଣ ଭୋଜି। କହ ପଦନା, ତୁ ସେ ଟୋକିକି ଏଠିକି ଉଠେଇ ଆଣି ପାରିବୁ ତ?
ମୁଇଁ ମୋ ବାପ ଜୀବନ ରେ ମତେ କଟୁରୀରେ ଗୁଡ଼େଇ ଗୁଡ଼େଇ କରି ହାରିଦେବ। ଏ ପାଉଡର ସପନ ପାଲଟି ଯିବ, ସପନ। ଆଉ ଥୋଡ଼ା ଏ ପାଉଡର ପାଇଁ ଏଇ ପୁରା ବର୍ବାଦ ହେଇଯିବ।
ନାଇଁ ନାଇଁ ରେ ମୁକ୍ତାର ବାବୁ, ମୁଇଁ ତୋର କଥା ମାନିବି। ସେ ଟୁକେଲକୁ ଉଠେଇ ଆଣିକରି ଏଇଠି ଛାଡ଼ିଦେବି। ତୁଇ ମତେ ପାଉଡର ଏକ ମନା କରନା ରେ, ମୁଁ ମରିଯିବି ରେ, ମୁଁ ମରିଯିବି। ଆସନ୍ତା ତିଥିରେ ମା କାଳୀଙ୍କର 108 ଦୀପ ଲାଗିବ। ଆଉ ସେଇଦିନ ଏ ମତୁଆଲ ମନଟାକୁ ଆହୁରି ମତୁଆଲ କରିଦେବା ପାଇଁ ତୁ ସେ ଟୋକିକି ଏଇଠିକି ନେଇ ଆସିବୁ।
नाम है मेरा मुख्तार मियाँ, पाकिस्तान छोड़ के इंडिया आया। ଟଙ୍କା ଦେବି ରେ, 15,000 ଟଙ୍କା। ଏସ୍ କରିବ ଏସ୍।
ବାପା, କାମ ସରିଗଲା ପରେ ଆମେ ତାକୁ ପଦାକୁ ଫୋପାଡ଼ି ଦବା। ତୋର ଆଉ କେହି କେଞ୍ଚି ପାରିବେନି। ଏଇଠି ପଦନା, ତୋ ପାଇଁ ସବୁଦିନ ପାଇଁ ବାଟଟା ପରିଷ୍କାର ହେଇଗଲା ରେ।
नाम है मेरा मुख्तार मियाँ, पाकिस्तान छोड़ के इंडिया आया। साला शादी कर दूं बे, मैं तेरे लिए अच्छा सा हांडिया पार्टी दूंगा। बोल, कितना व्यापार हुआ, बोल।
କି ବେପାର ହବ ବାବୁ? ବେପାର ଶୁରୁ ହେଇଛି କି ନାହିଁ, ଏ ଶଳା ଏସିପିଟା ଚଢ଼ାଉ କଲା। ଏ ଶଳା ଇଲାଜ ହେଇଥିଲେ ମୁଁ ତାକୁ ଚକମା ଦେଖେଇଦେବି, ଚକମା। ଏ ଶଳା ଏସିପିଟା ହାଡ଼ ଅଛି ରେ। ଆଉ ସେ ଶଳା ଏସିପିଟା ମୋତେ ବି ଟାର୍ଗେଟ କରିଛି। ଆଉ ତାକୁ ଯଦି ଆମ ରାସ୍ତାରୁ ହଟେଇ ଦିଆ ନଯାଏ, ତାହେଲେ ଆମେମାନେ ସମସ୍ତେ ବର୍ବାଦ ହେଇଯିବା ରେ। ଆଉ ସେ ଧନ୍ଦା ବିଷୟରେ ଯଦି ଆମର ଜାଣିଯାଏ, ତେବେ କଥାଟା ସରିଯିବାରେ।
ହେଲେ ଏ ଶଳା ଏସପିକୁ ମୁଁ ପୁରା